ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଲିନ, ଗ୍ଲୋରିକେ ସ୍କୁଲ ପଠେଇକିରି ସେଣ୍ଟରକେ ଆଇଲି। ଆଜି ସଣ୍ଡେ ଏ, ଆଉ ସଣ୍ଡେ ସାଙ୍ଗେ କିଛି ନୁହେଁ, ସେ ଜଲ୍ଦି ଏଇଟା ଛୁଟି ହେଇଯାଉଛି। 2 ଦିନ ହେଲାନ ମାନେ କ୍ଲାସ୍ ଯାଉଛି, ଯେନ୍ଟାକି ସ୍କୁଲ ଯାଉଛି, ତ ଜଲ୍ଦି ଛୁଟି ହେଉଛି 10 ବଜେ। 10 ବଜେ ଭିତରେ ସେ ପଲେଇ ଆଇବା। ତ ସେତ୍କି ଭିତରେ ମୁଇଁ କପଡ଼ା ଟିକେ କଟିଂ କରିଦେଇଥିସି ବୋଇଲି, ଆଉ ଏଇଟା ପଲେଇ ଆଇଲିନ। ଆଉ କେତେଟା ସପ୍ତାହ ପରେ ଏଇଟା କଟିଂ କରୁଛେଁ ଡ୍ରେସ୍। ତ ଚାଲୁନ୍ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ।
ତ ଦେଖୁନ୍, ଇ ସପ୍ତାହ ମାନଙ୍କୁ କିନି ଆଜି ଫ୍ରକ୍ ବନା ହେବା। ଆଉ ମାନେ ଫ୍ରକ୍ ମାନେ ଘେର୍ ବାଲା ଡ୍ରେସ୍ର ଡିଜାଇନ୍ ଆଉ କିନ୍ତୁ କିନି ଫ୍ରକ୍ ଆଏ, ସେଟା ଫ୍ରକ୍ ମଡ଼େଲ୍। ତ କିନି ସେଇ ଡିଜାଇନ୍ରେ କରାହେଇଛି, ଆପଣମାନଙ୍କୁ ଦେଖାମି ରହୁନ୍। ତ ସେଟା ବି କିନି ବହୁତ ବଢ଼ିଆ ଲାଗୁଛି। ଇ ସପ୍ତାହ ମାନଙ୍କୁ ଆଜିକା ଏଇ ସପ୍ତାହ ଉପରେ ରହିକି ତାପରେ ଘେରରେ କିନି ଯାହା କିଛି ବି ଟିକେ ଅଲଗା ଅଲଗା କଲର୍ ଦେଇକିରି କିନି କରାହେବା। ତ ଦେଖୁନ୍, ଏଇଟା ମୁଇଁ କାଟିଛେଁ ଉପର ପିସ୍ ମାନେ ଏଇଟା ଗୋଟେ, ଏଇଟା 28 ସାଇଜ୍ ଅଛି, ଗୋଟେ 24 ସାଇଜ୍ ଆର୍ ଗୋଟେ 22 ସାଇଜ୍। ତ ଏଇଟା ଦୁଇ ଦୁଇ ପିସ୍ ଅଛି, ଇ ସବଟା ଦୁଇ ପିସ୍ ଅଛି, ଏଇ ସବଟା ଦୁଇ ପିସ୍ ଅଛି। ତ ଏନ୍ତା ଦୁଇ ଦୁଇ ପିସ୍ କରି ଚାରି ପିସ୍ ଲେଖିନ୍ ଏଇଟା ସବୁ ସାଇଜ୍ ମୁଇଁ ଯେନ୍ କଟିଂ କରୁଛେଁ, ଉପରଟା କଟିଂ କରିଦେଲି ନା, ତାର ଉପର ଅସ୍ତର କଟିଂ କରମି, ପ୍ଲସ୍ ତାର ସାଙ୍ଗେ ଘେର୍ କଟିଂ କରିଦେମି। ତ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ଆପଣମାନଙ୍କୁ ସେ ଫ୍ରକ୍ ମାନେ ବି ଦେଖଉଛେଁ, ରହୁନ୍।
ତ ତାପରେ ଏଇଟା ଦେଖୁନ୍, ଯେନ୍ଟା କହୁଥିଲି ମୁଇଁ, ମାନେ ଫ୍ରକ୍ ଏ, କିନ୍ତୁ ପୁରା ସେ ଘେର୍ ବାଲା ଡ୍ରେସ୍ର ଡିଜାଇନ୍ ଦିଆହେଇଛେ। ଦେଖୁନ୍, ଘେର୍ ବି ତଲର କିନି ବହୁତ ହି ବଡ଼ ହେଇଛେ। ଆଉ ମଝିରେ ଯେନ୍ଟା ପେଜ୍ ଦିଆହେଇଛେ ଦେଖୁନ୍, ସେଟା ବି ଘେର୍ ବାଲା ଡ୍ରେସ୍ରେ ହିଁ ଇ ପେଜ୍ ଦିଆହେଇଛି। ତ ଏଇଟା ଫ୍ରକ୍ରେ ଏନ୍ତା ପେଜ୍ ଦେଇକିରି ବନା ହେଇଛେ, ଯେନ୍ଟା କି ବହୁତ ହି ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଡ୍ରେସ୍। ଦେଖୁନ୍, ଏଇଟା ହଉଛି ବ୍ଲୁ କଲର୍ ଉପରେ ଅଛି। ଆଉ ବ୍ଲୁ କଲର୍ ଉପରେ ନା ରେଡ୍ କଲର୍ର ବର୍ଡର ଦେଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଅରେଞ୍ଜ କଲର୍ ଅଛି, ମାନେ ୟେଲୋ ନୁହେଁ, ସେଟା ପୁରା ଅରେଞ୍ଜ। ତ ଅରେଞ୍ଜ କଲର୍ ଉପରେ ଦେଖୁନ୍, ମାନେ ତାର ତଲେ ଯେନ୍ ବର୍ଡର ଦିଆହେଇଛି, ବ୍ଲାକ୍ କଲର୍ର ଦିଆହେଇଛି ଯେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମାନେ ଅରେଞ୍ଜ କଲର୍ରେ ବ୍ଲାକ୍ କଲର୍ ଦେଲେ ହିଁ ବହୁତ ହି ବଢ଼ିଆ ଲାଗୁଛେ। ଆର୍ ଇଥରର କଟିଂ ବି କିନି ହେନ୍ତା ଘେର୍ ବାଲା ଡ୍ରେସ୍ ହେନ୍ତା କଟିଂ କରାଯାଉଛେ। ଆଉ ଏନ୍ତା ଫ୍ରକ୍ ହେନ୍ତା କଟିଂ କରାହେସି କି ହେନ୍ତା ସାଧା କଟିଂ ନୁହେଁ, ସେଇଟା ସାୟା ପ୍ୟାଟର୍ନର କଟିଂ କରାହଉଛି ଡ୍ରେସ୍ ମାନେ। ତ ଦେଖୁନ୍, ଏଇଟା ଗୋଟେ ପିଙ୍କ କଲର୍ ଉପରେ ଅଛି। ଏନ୍ତା କିନି ମାନେ ବହୁତଟେ କଲର୍ ମାନେ ଅଛି, ଯେନ୍ଟା କି ପୁରା ମାନେ ଚଉତା ହେଇସାରିଲାନ। ତ ସେ ଭିତରୁ ଏଇଟା ମୁଇଁ ତିନିଟା କାଢ଼ିକିରି ଆପଣମାନଙ୍କୁ ଦେଖାମି ବୋଲିକିରି ଖାଲି ତିନିଟା ଖୋଲିକିରି ଏଇଟା ଦେଖେଇ ଦଉଛେ। ଆଉ ବାକି ସବୁ କିନି କଲର୍ ମାନେ ଅଲଗା ଅଲଗା କଲର୍ ଅଛି ଦେଖୁନ୍। ତ ଦେଖୁନ୍, ଏଇଟା ସେ ବାକି ଅଲଗା ଅଲଗା କଲର୍ ମାନେ ଅଛି। ଦେଖୁନ୍, ଏଇଟା ଗୋଟେ ପର୍ପଲ୍ କଲର୍ ଉପରେ ଅଛି, ପିଙ୍କଟା ଏଇଟା ଯେନ୍ଟା ଦେଖେଇଥିଲି ତାର ଆଉ ଗୋଟେ ସାଇଜ୍ ଏଇଟା, ଆଉ ଅରେଞ୍ଜ ଅଛି। ଆଉ ତାପରେ ଦେଖିବେ ମାନେ ବ୍ଲାକ୍ କଲର୍ ବି ଅଛି, ଦେଖେଇ ଦଉଛି। ବ୍ଲାକ୍ କଲର୍ ବି ବହୁତ ବଢ଼ିଆ ଲାଗ୍ସି। ବ୍ଲାକ୍ କଲର୍, ବ୍ଲୁ କଲର୍, ଏ କଲର୍ ମାନେ କିନି ଡିପ୍ ଡିପ୍ ଦିଶସି ବୋଲେ ଆଉ ଟିକେ ସୁନ୍ଦର ଲାଗ୍ସି। ଆଉ ବ୍ଲାକ୍ରେ ରେଡ଼୍ର କମ୍ବିନେସନ୍ କିନି ଆଉ ବଢ଼ିଆ ଲାଗ୍ସି। ମାନେ ବ୍ଲାକ୍ରେ ରେଡ଼୍ର ବର୍ଡ଼ର ଦିଆହେଇଛି ଏଇଟା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଏଇଟା ସବୁ କଲର୍ର କିନି ଯେନ୍ଟା ଅଛି ନା, ସବୁ କଲର୍ର ଗୋଟେ ଗୋଟେ, ମାନେ ସବୁ ସାଇଜ୍ ଗୋଟେ ଗୋଟେ କଲର୍ ଅଛି। ତ ଡ୍ରେସ୍ ମାନେ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କହିବେ। ଆଉ ତାପରେ ଦେଖୁନ୍, ମୁଇଁ ଓଟ୍ସ ବନାସି, ଯେନ୍ଟା କିନି ଗ୍ଲୋରି ନା ପାଖେ ଥାଇକିନି ମୋତେ ବତଉଥିସି ଯେ ଓଟ୍ସରେ ଏନ୍ତା କର, ସେନ୍ତା କର, ଭଲ୍ ଲାଗ୍ବା ବୋଲିକିରି କିନି ଏଡ଼କି ଟିକେ ଅଛି ଆଉ ମୋତେ ବତଉଥିସି। ତ ଏଇଟା ମୁଇଁ ଓଟ୍ସ ବନାବାରଟା ଦେଖୁନ୍ ଷ୍ଟାର୍ଟ କରିଥିଲି। ତ ଏଇଟା ପନିପରିବା ସବୁ କାଟି ଦେଇଥିଲି, ମାନେ ପୋଟଲ, ମାନେ ଝୁଲେର ଆଉ ଗାଜର, ଆଲୁ ସବୁକେ ଛୋଟ ଛୋଟ କରିକିରି କାଟି ନେଇଥିଲି। ଆଉ ଏଇଟା ଓଟ୍ସରେ ଦେମି କହିକିରି କିନି କାଟି ନେଇଛେ। ଆଉ ତାପରେ ଦେଖୁନ୍, ମୁଇଁ କେନ୍ତା କରି ବନାସି, ମାନେ ମୁଇଁ ନୁହେଁ, ମୋର୍ ଗ୍ଲୋରି କେନ୍ତା କରି ବତାସି ଯେ ମୁଇଁ ବନାସି ଯେ ସେଟା ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ମୋର୍ ହିସାବରେ ନାଇଁ, ଏଇଟା ଗ୍ଲୋରି ହିସାବରେ ବନାସି। ଦେଖୁନ୍, ଏଇଟା ତେଲ ଦେଇଦେଲି, ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ଯେନ୍ତା କିନି ତାପରେ ଏଇଟା ବାଦାମକେ ଭାଜି ଦଉଛେ। ଆର୍ ଓଟ୍ସରେ ବାଦାମ ଟିକେ ଦେଲେ ନା ଗ୍ଲୋରି ସେ ବାଦାମକେ ବିଟ ପିଟି ଖାଇବାର୍ ଲାଗି ପସନ୍ଦ କରସି। ତ ଏଇଟା ବାଦାମକେ ଦେଖୁନ୍, ଭଲସେ ଭାଜି ନଉଛେ, ଟିକେ ଲାଲ ଲାଲ ହେଲା ତ। ଆଉ ଭଲସେ ଭାଜିଲେ ଯେ ଭଲ ଲାଗ୍ସି ବାଦାମ, ନହେଲେ କିନି ମାନେ କଚା କରିକି ଭାଜି ଦେଲେ ନା ତାର ଟେଷ୍ଟ ପୁରା ବିଗିଡ଼ି ଯାଏସି। ଯେତେବେଲେ ବାଦାମ ଚାବବେ ନା, ସେ ବାଦାମ କଚା କଚା ଲାଗଲେ ନା ସେ ଓଟ୍ସ ବି ବିଲକୁଲ ଭଲ୍ ନାଇଁ ଲାଗେ, ତାର ଟେଷ୍ଟଟା ପୁରା ଗଡ଼ବଡ଼ ହେଇଯାଏସି। ତ ଏଇଟା କିନି ଗୋଟେ ଗ୍ଲାସ୍ ଓଟ୍ସକେ ମୁଇଁ ବନାମି। ଦେଖୁନ୍, ଗୋଟେ କାଚ ଗ୍ଲାସ୍ରେ ମୁଇଁ ଏଇଟା ଗୋଟେ ଗ୍ଲାସ୍ ଓଟ୍ସ ନେଇଯାଇଛେଁ। ଆଉ ଇ ଓଟ୍ସଟା ନା ମାନେ ବନେଇ ଦେଲା ପରେ ନା ପୁରା ଫୁଲି ଯାଏସି, ଯେନ୍ଟାକି ବହୁତଟେ ହେଇଯାଏସି। ତ ଗୋଟେ ଗ୍ଲାସ୍ ଓଟ୍ସ ବନାଲେ ନା ଆମର ସମସ୍ତଙ୍କୁ ହେଇଯାଏସି। ତ ବାଦାମଟା ଦେଖୁନ୍, ଲାଲ କରି ପୁରା ଛାନିଦେଲି ଆଉ ଏଇଟା ସାଇଡ଼୍ରେ ରଖିଦେଲି। ଗ୍ଲୋରିକେ ଦେଖୁନ୍, ସାଇଡ଼୍ରେ ଅଛେ ସେ, ଆର୍ ସେ କିନି ତାର୍ ବତାବାଟା ଷ୍ଟାର୍ଟ କରିଛେ, ମା ଏନ୍ତା କର, ମା ସେନ୍ତା କର ବୋଲିକିରି। ଏଇଟା ଏନ୍ତା ପାଖେ ଠିଆ ହେଇଥିବା, ବହୁତ ଡର ଲାଗ୍ସି ମତେ, ମାନେ କେତେବେଲେ ତେଲ ତୁଲା ଛିଚକି ଯିବା କେଁ ବୋଲିକିରି। ଆଉ ତେଲରେ ଯଦି କିଛି ସୋରଷ ସୁର୍ଷି ଜିରା କି କାଣା ପକଉଛେ ନା, ତ ଚଡ଼ ଚଡ଼ କଲେ ପନିପରିବା ପକାଲେ ଦୌଡ଼ି ଦୌଡ଼ି ପଲାବା, ଆଉ ଫେର୍ ପନିପରିବା ଦେଇ ସାରିଲେ କିନି ଫେର୍ ଆଏସି। ତ ଦେଖୁନ୍, ପନିପରିବା ପକେଇଦେଲି ଯେନ୍ତା ଆସିକିରି କଲେ କଲେ ଠିଆ ହେଇଛି, ସାଇଡ଼୍ରୁ ଦିଶୁଛେ ତାର ଗୋଡ଼। ତ ଦେଖୁନ୍, ଏଇଟା ପନିପରିବା ସବୁ ପକେଇଦେଲି ଆଉ ଇନୁ ନା ନୁନ୍ ହଳଦୀ ସବୁ ଦେଇ ଦଉଛେ। ଆଉ ଗ୍ଲୋରି ସେ ପିଆଜକେ କେନ୍ତା କରସି କହୁନ୍ ତ, ମାନେ ପିଆଜଟା ଟିକେ ପରେ ତାହାକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି, ଯେନ୍ଥିର୍ ଲାଗି କିନି ମୁଇଁ ଦେଖୁନ୍, ଏଇଟା ପନିପରିବା ଟିକେ ଭାଜିଦେଲି ଆଉ ତାପରେ ପିଆଜକେ ଦେଲା, ସେ ନିଜେ ହିଁ ଦେଲା। ତ ତାପରେ ପିଆଜ ଦେଇଦେସି ବେଲେ କିନି ଇନେ ଟିକେ ତାମାନେ ଏଇ ପନିପରିବା ସବୁ କିନି ସିଝିଲା ବେଲେ କିନି ପିଆଜ ବି ଟିକେ ସିଝି ଯାଏସି। ଆଉ ତେଲରେ ମୁଇଁ ଯେତେବେଲେ ବନାସି ମୋର୍ ହିସାବରେ ନା ମୁଇଁ ତେଲରେ ପକାସି, ବାକି ଗ୍ଲୋରି ଯେତେବେଲେ ବନାବାର୍ ଲାଗି କହେବା ତାର୍ ହିସାବରେ ନା ତ ସେ ପିଆଜ ନା ହେନ୍ତା ଦେବା, ସେ ପନିପରିବା ଉପରେ ପିଆଜକେ ଦେବା, ଯେନ୍ଟାକି ଟିକେ କଞ୍ଚା କଞ୍ଚା ଲାଗ୍ସି। ଏଡ଼ିକେ ଟିକେ ଅଛେ, କିନ୍ତୁ ତାର ମହା ମୁସ୍କିଲ ତାର ଗୋଟେ ଅଲଗା ଫେର୍ ସବୁ ରନ୍ଧା ବଢ଼ା ସବୁ ଜିନିଷ ବତାବା ଅଲଗା ଅଲଗା। ତ ଦେଖୁନ୍, ଏଇଟା ସବୁ ପନିପରିବା ପକେଇଦେଲି। ସବୁ ପନିପରିବା ପକେଇ ସାରିଲା ପରେ ତାପରେ ଢକନ୍ ଲଗେଇଦେଲି। ଢକନ୍ ଟିକେ ଲଗେଇଦେଲେ ନା କାଣା ହେସି କି ମାନେ ଭଲସେ ସିଝି ପାରସି। ଆଉ ଢକନ୍ ନାଇଁ ଲଗାଇଲେ ଲେଟ୍ ଲାଗ୍ସି ଟିକେ, ଯେନ୍ଟାକି ଜଲ୍ଦି ନା ହୁଏ ବୋଲିକିରି କିନି ମୁଇଁ ଢକନ୍ ଲଗେଇଦେସି, ତ ଜଲ୍ଦି ଜଲ୍ଦି ହେଇଯିବା ବୋଲିକିରି। ଆଉ ଗ୍ଲୋରି ହେନେ ଠିଆ ହେଇଥିବା ଆଉ କିନି ହେଲାନ କେଁ, ହେଲାନ କେଁ କହେବା, ଗୁନ୍ଦଲି ହେବା, ମାନେ ଖାଏ ତ ନାଇଁ ବେଶୀ। ବାସ୍ କେନ୍ ଜିନିଷ୍ ଗୋଟେ ବନଉଥିଲେ କିନି ସେଟା ମୁଇଁ ବନାମି, ମୁଇଁ କର୍ମି, ମୁଇଁ ଆଇଡ଼ିଆ ଦେମି, ସେଟା ହିଁ ଲଗେଇଥିସି। ବାକି କିନି ଖାଇବାରଟା ତାହାକେ ଛାଡ଼ିକିରି ଦୁଇ ବୁଲା ଖାଇଦେଲେ ତାହାକେ ବହୁତ ହେଇଯାଏସି। ତ ଏଇଠି ଦେଖୁନ୍ ନା, ମୁଇଁ ଢକନ୍ ଲଗେଇ ଦେଇଛେଁ ଆଉ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ତ ସିଝି ସାରିଲା ପରେ ତାପରେ ଇନେ ମୁଇଁ ପାନି ଦେମି। ତ ଦେଖୁନ୍, ସବୁ ସିଝିଗଲା ପରେ ତାପରେ ମୁଇଁ ଲାଷ୍ଟ ଇନେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇ ଦଉଛେଁ, ଯେନ୍ଟା ବଡ଼ ପ୍ୟାକେଟ୍ ମାନେ ମ୍ୟାଗି ନା ହେସି ନା, ମ୍ୟାଗି ମସଲା ବେଶୀ ଥିସି। ତ ସେ ମ୍ୟାଗି ମସଲା ବେଶୀ ଦେଇଦେଲେ ନା ରାଗ କରୁଛେ ବୋଲିକିରି ଛୁଆମାନେ ଖାଇ ନା ପାରନ୍। ତ ସେ ମ୍ୟାଗି ମସଲାକେ କିନି ମୁଇଁ ରଖିଦେଇଥିସି, ତ ସେନୁ ଗୋଟେ ପ୍ୟାକେଟ୍ ଫାଡ଼ିକିରିଟା ଦେଲି। ଦେଖୁନ୍, ତ ଓଟ୍ସ ନେଇଛେ ଏନ୍ତା କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍, ତ 2 ଗ୍ଲାସ୍ ପାଏନ୍ ଦେଇ ଦଉଛେଁ। ଓଟ୍ସ ଯେତେ ବି ନେଲେ କିନି ତାର ଡବଲ୍ ପାଏନ୍ ଦେଇଦେଲେ ନା ବହୁତ ବଢ଼ିଆ ହେସି। ଆର୍ ଓଟ୍ସଟା ସବୁବେଲେ ନା ମୁଟା ବନାଲା ବେଲେ ମୁଟା ନାଇଁ ଥିବାର କଥା, ବନାଲା ବେଲେ ମୁଟା ହେଇଗଲେ ନା ପୁରା ବସିକିରି ନା ପିଠା ଏନ୍ତା ହେଇଯାଏସି। ଆଉ ଯେତେବେଲେ ବନାଲା ବେଲେ ଟିକେ ପାଏନ୍ ପାଏନ୍ ଥିବା ବେଲେ କିନି ଓଟ୍ସଟା ଭଲ୍ ହେସି, ମାନେ ଥଣ୍ଡା ହେଲେ ବି ଫିର୍ ବି ଟିକେ ବସି ଯାଏସି। ତ ଦେଖୁନ୍, ତାପରେ ସେ ବାଦାମ ଦେଇଦେଲି ଭାଜିଲାଟା, ଆଉ ତାପରେ ସେ ଓଟ୍ସ ଯେନ୍ ଗୋଟେ ଗ୍ଲାସ୍ ରଖିଥିଲି, ସେ ଗୋଟେ ଗ୍ଲାସ୍ ଓଟ୍ସ ରଖିଦେଲି। ତ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମି ଭଲସେ। ଓଟ୍ସ ବନବାର୍ ଲାଗି କିନି ବେଶୀ ଟାଇମ୍ ନାଇଁ ଲାଗେ, ଯେନ୍ତା ମ୍ୟାଗିକେ କହେସନ୍ 2 ମିନିଟ୍ରେ ମ୍ୟାଗି କହେସନ୍ ନା, ତ ହେନ୍ତା ହିଁ ଏଇଟା ଓଟ୍ସ ବି ହେ, ବହୁତ ହି ଜଲ୍ଦି ଓଟ୍ସ ବନି ଯାଏସି। ଦେଖୁନ୍, ବନିଗଲା ଓଟ୍ସ। ତାପରେ ଦେଖୁନ୍, ଗ୍ଲୋରିର ବାପା ଆଇଲେ ଯେନ୍ତା ଏଇଟା ମୁଇଁ ମୋର୍ ଖାଇବାରଟା ବାଢ଼ିକିରି ପଲେଇ ଆଇଲି। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ଭାତ ଆନିଛେଁ ଆଉ ଭାତର ଉପରେ ହିଁ ଡାଲ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ଭଜା ଟିକେ, ମାନେ ପୋଟଲ ଆଲୁ ଭଜା, ଆଉ ତାପରେ ଖଡ଼ା ଶାଗ୍ ଆଉ ପାମ୍ପଡ଼ ବଡ଼ି ଏଇଟା ଛାନିଥିଲି ଗ୍ଲୋରି ଲାଗି ଯେ କିନି ଗ୍ଲୋରି ନାଇଁ ଖାଇଲା। ତାପରେ ପାମ୍ପଡ଼ ଆମର୍ ଲାଗି ଛନା ହେଇଥିଲା, ହେ ବଡ଼ିଟା କିନି ଗ୍ଲୋରି ଛାନି ଦିଅ ଖାଇମି ବଏଲା, ଆଉ କାହିଁ ଖାଇତା, ନାଇଁ ଖାଇଲା। ତାପରେ ବଡ଼ି ଚୁରା, ତାପରେ ଆଜି ହେଇଛେ ଆମ୍ବିଲ୍ ଖଟା, ମାନେ ଆମ୍ବିଲ୍ ତୁନ୍ ଯେନ୍ଟା ବହୁତ ହି ବଢ଼ିଆ ଲାଗ୍ସି। ଆର୍ ଆମ୍ବିଲ୍ ହେଲେ କିନି ଡାଏଲ୍ ନାଇଁ ହେଲେ ବି ଚଲ୍ସି, କିନ୍ତୁ ଡାଏଲ୍ କରସୁଁ, ଘରେ ସମସ୍ତେ ଖାଏସନ୍ ଡାଏଲ୍ ବୋଲିକିରି, ତ ସେନୁ ଆମେ ବି ଟିକେ ଟିକେ ଖାଇଦେସୁନ। ତ ଦେଖୁନ୍, ଏଇଟା ଭାତ ସବୁ ବାଢ଼ି ଆନିଛେ ମୋର୍ ଲାଗି, ମୁଇଁ ଖାଇଦେସି ପହେଲା।
ଆଜି ରନ୍ଧା ଏତ୍କି ହେଇଥିଲା। ଏଇଟା ମୁଇଁ ଖାଇ ପିଇ ସାରିଲିନ ଆଉ ବାସନ ମାଜିଦେଲି ଆଉ ଏଇଟା ଭିତରକେ ଆଇଲିନ। ତାପରେ ଗ୍ଲୋରିକି ଇହାଦିନ ଶୁଆମି ଆଉ ତାପରେ ମୁଇଁ ଶୁଇମି। ଗ୍ଲୋରି ନାଇଁ ଶୁଇଲେ କି ମୁଇଁ ବିଲକୁଲ ବି ଶୁଇ ନାଇଁ ପାରେ। ଆଉ ସନ୍ଧ୍ୟାରେ କାଣା ହେସି କହୁନ୍ ତ, ଫିର୍ 5 ବଜେ, 4:30 5 ବଜେ ଭିତରେ କିନି ପଲେଇ ଆଏସନ୍, ମାନେ ସିଲେଇ କରବାର୍ ଲାଗି। ତ ସେନୁ ଫେର୍ ରହବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି କିନି ଗ୍ଲୋରିକେ ଟିକେ ଶୁଆଲେ କିନି ଘଣ୍ଟେ ଅଧେ ଶୁଇ ହେସି, ଅଧା ଘଣ୍ଟା ଘଣ୍ଟେ ଏନ୍ତା ଶୁଇଲେ ବି କିନି ଭଲ୍ ଲାଗ୍ସି। ମାନେ ବେଲାରେ ବିଲକୁଲ ନାଇଁ ଶୁଇଲେ କିନି ମୁଡ଼୍ କେନ୍ତା ଯେ ଦୁଖାଲା ଏନ୍ତା ଲାଗ୍ସି।
ଟିକେ ବାଗି ଶୋଇଲେ ବି କିନି ଭଲ୍ ଲାଗ୍ସି। ତ ଆଜିର୍ ଭିଡ଼ିଓ ହେନ୍ତା ହିଁ ଗୋଟେ ଛୋଟଟା ଗୋଟେ ଭିଡ଼ିଓ ଥିଲା। ତ କିନି ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ କହିବେ। ମାନେ ମୋର୍ ଗ୍ଲୋରିର ଓଟ୍ସ ବନାବାଟା କେନ୍ତା ଲାଗଲା ଯେ କିନି ସେ ହେନ୍ତା ହିସାବରେ ଓଟ୍ସ ବନାଅ ବୋଲସି। ତ ସେନ୍ତା ହିସାବରେ ମୁଁ ବନେଇଥିଲି, ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ବହୁତ ବଢ଼ିଆ ଲାଗ୍ସି। ତ ମାନେ ଓଟ୍ସର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଡ୍ରେସ୍ ମାନେ କେନ୍ତା ଲାଗଲା ଯେ ବି ଆପଣମାନେ ନିଶ୍ଚୟ କହିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।